ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋ ଘର ମୋ ବଗିଚା ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୋ ଛାତ ବଗିଚାରେ କ'ଣ କ'ଣ ସବୁ ଫୁଲ ଫୁଟିଛି ଆପଣମାନଙ୍କୁ ବୁଲେଇକି ଦେଖେଇବି। ଇଏ ତ ଆଲାମଣ୍ଡା ଫୁଲ ଗୁଡ଼ିକ ବର୍ଷ ସାରା ଫୁଟି ଆସୁଛି, ପୁରା ଫେବୃଆରୀ ମାସରୁ ଫୁଟି ଆସିଲାଣି। ଆଉ ଇଏ ମନ୍ଦାର ଫୁଲ ମଧ୍ୟ ସବୁବେଳେ କିଛି ନା କିଛି ଫୁଲ ଫୁଟିଥାଉଛି, କିନ୍ତୁ ବଗିଚାରେ କିଛି ଶୀତ ଦିନିଆ ଫୁଲ ମଧ୍ୟ ଫୁଟି ଆସିଲାଣି। ଶୀତ ଦିନିଆ ଫୁଲ କ'ଣ ସବୁ ଫୁଟିଛି ଆଜି ଆପଣମାନଙ୍କୁ ଦେଖେଇବି। ତା ଛଡ଼ା ବଗିଚାରେ ଆଉ କ'ଣ କ'ଣ ସବୁ ଫୁଲ ଫୁଟିଛି ଚାଲନ୍ତୁ ଦେଖିବା। ଇଏ ହେଉଛି ହରଗୌରୀର ଫୁଲ। କେହି ମଧ୍ୟ ହରଗୌରୀ କହନ୍ତି, କେହି ହରଗୌରା କହନ୍ତି। ୟାର ଇଂଲିଶ ନାଁ ହେଉଛି ବଲସମ୍। ପିଲାଦିନେ ମୁଁ ଶୁଣିଛି ୟାକୁ ସବୁ ପାଣି ମେଜୁଆତି ବୋଲି କହନ୍ତି। ପାଣି ମେଜୁଆତି ମାନେ ମେହେନ୍ଦି, ଯେଉଁ ପାଣି ମେହେନ୍ଦି ଯେଉଁଟାକି ଏହାର ପତ୍ରକୁ ହାତରେ ବାଟିକି ଲଗାନ୍ତି, ସେଥିପାଇଁ ୟାକୁ ପାଣି ମେଜୁଆତି କହନ୍ତି। ମୁଁ ଯାହା ପିଲାଦିନେ ଶୁଣିଛି। ଆଉ ଇଏ ଗଛଟା ବର୍ଷା ଦିନରୁ ଆରମ୍ଭ କରିକି ଶୀତ ଶେଷ ପର୍ଯ୍ୟନ୍ତ ଫୁଲ ଫୁଟିଥାଏ। ଏହାର ବହୁତ ଗୁଡ଼ାଏ ରଙ୍ଗର ଅଛି। ଇଏ ତ ମୋ ପାଖରେ 3ଟା ରଙ୍ଗର ଫୁଲ ଅଛି। ୟାର ଡାର୍କ ଭାଓଲେଟ୍, ଲାଇଟ୍ ଭାଓଲେଟ୍, ଏମିତି ବହୁତ ସୁନ୍ଦର କଲର୍ ସବୁ ଅଛି। ଫୁଲଟି ଦେଖିବାକୁ ଏକଦମ ଗୋଲାପ ଫୁଲ ଭଳିଆ। ବର୍ତ୍ତମାନ ଏଇ ଗଛ ଗୁଡ଼ିକ ମୋ ବଗିଚାକୁ ବହୁତ ସୁନ୍ଦର କରୁଛି। ଇଏ ହେଉଛି ବ୍ଲୁ ଟଗର ଗଛ। ଇଏ ଗୋଟିଏ ପରମାନେଣ୍ଟ ଗଛ। ଏଇ ଗଛଟା ତଳେ ଥିଲା, ଖରା ଅଭାବରୁ କି କ'ଣ ବର୍ତ୍ତମାନ ଏଥିରେ ଫୁଲ ଅଳ୍ପ ଅଳ୍ପ ଫୁଟୁଛି। କିନ୍ତୁ ଡାଳ କାଟିକି ଯେଉଁ ଗଛ କରିଥିଲି, ସେଇ ଛୋଟ ଗଛରେ ବର୍ତ୍ତମାନ ସୁନ୍ଦର ଭାବରେ ଫୁଲ ଫୁଟି ଆସିଲାଣି। ଇଏ ହେଉଛି କରବୀରର ଗଛ। ଇଏ ଧଳା କରବୀର ଗଛଟି। ଇଏ ତ ଗୋଟିଏ ପରମାନେଣ୍ଟ ଗଛ। ଅତ୍ୟଧିକ ଥଣ୍ଡା 2 ମାସ ଛାଡ଼ିଦେଲେ ବାକି 10 ମାସ ଏଥିରେ ବହୁତ ସୁନ୍ଦର ଭାବରେ ଫୁଲ ଥାଏ। ତାପରେ କରବୀରର ଏଇ ଭେରାଇଟି ଫୁଲ ଗଛଟିରେ ସବୁବେଳେ ହିଁ ଫୁଲ ଫୁଟିକି ଥାଏ, କେବେ ବି ଗଛ ଫାଙ୍କା ନଥାଏ। ଗଛରେ ଫୁଲ ଥାଏ, ପୁଣି ନୂଆ ନୂଆ କଢ଼ ଆସିଯାଏ। ଇଏ ହେଉଛି ଶ୍ରୀଲଙ୍କାନ ଟଗର। ଏଇ ଗଛଟି ମୋର ଏତେ ସୁନ୍ଦର ଭାବରେ ବୁସି ହେଇକି ବହୁତ ବଡ଼ ଗଛଟେ ହେଇଥିଲା, କିନ୍ତୁ ତା'ର ଦେଖୁଥିବେ ଡାଳ ସବୁ ମୁଁ କାଟି ନେଇଛି। ହାର୍ଡ଼ ପ୍ରୁନିଂ କରିନେଇଥିଲି। ହାର୍ଡ଼ ପ୍ରୁନିଂ ତ ନୁହେଁ, ଏ ଡାଳ ସବୁ ଏମିତି କାଟି ନେଇଥିଲି ଗଛ କରିବା ପାଇଁ, ନୂଆ ଗଛ କରିବା ପାଇଁ, ଯାହାଫଳରେ ଗଛଟା ଟିକେ ଛୋଟ ହେଇଯାଇଛି। ବର୍ତ୍ତମାନ ଧୀରେ ଧୀରେ ନୂଆ ଡାଳ କଅଁଳିକିରି ସେଥିରେ ଫୁଲ ଫୁଟିବା ଆରମ୍ଭ ହେଲାଣି। ଇଏ ହେଉଛି କକ୍ସ କମ୍ବର ଗଛ ବା ୟାକୁ କୁକୁଡ଼ା ମୁକୁଟ ବୋଲି କହନ୍ତି। ଆଉ ଇଏ ଫୁଲଟା ଏତେ ସୁନ୍ଦର ଲାଗୁଛି, ଦେଖନ୍ତୁ। ଇଏ ହେଉଛି ଗୋଟେ ଶୀତ ଦିନିଆ ଫୁଲ। ଶୀତ ଦିନରେ ଏଇ ଫୁଲ ଗୁଡ଼ିକ ଫୁଟେ, କିନ୍ତୁ ବହୁତ ଆଗରୁ ଇଏ ମୋ ବଗିଚାରେ ଫୁଟିଗଲାଣି। ଫୁଲଟି ଦେଖିବାକୁ ପୁରା ଭେଲଭେଟ୍ ଭଳିଆ। ଆଉ ଇଏ ଦେଖୁଥିବେ, ଇଏ ଗୋଟେ କେତେ ସୁନ୍ଦର ରଙ୍ଗର ଫୁଲ। ଇଏ ପୁରା ସକାଳ ସମୟ, ଟିକେ କାକର ପଡ଼ିକି ଏମିତି ହେଇଯାଇଛି। ଭେଲଭେଟ୍ରେ ଯେମିତି ପାଣି ପଡ଼ିଲେ ତାର ଟିକେ ସାଇନିଂ କରିବା କମିଯାଏ, ସେମିତି ଲାଗୁଛି। ନଚେତ ଏ ଫୁଲଟା ଏତେ ସୁନ୍ଦର ଲାଗୁଛି। ଇଏ ତ କ୍ୟାମେରାରେ ତାର ନ୍ୟାଚୁରାଲ୍ କଲର୍ କେବେ ବି ଆସୁନି, ରିଏଲରେ ଦେଖିଲେ ଏତେ ସୁନ୍ଦର ଲାଗୁଛି, ଆଖି ଲାଖି ଯାଉଛି। ଇଏ ହେଉଛି ବ୍ଲୁ ଟଗରର ଫୁଲ, ଯେଉଁଟାକି ସେଇ ମଦର ପ୍ଲାଣ୍ଟରୁ ଡାଳ କାଟିକି ଲଗେଇଥିଲି, ଛୋଟ ଗଛଟା। ଦେଖନ୍ତୁ, ଖରାରେ ଅଛି ବୋଲି କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଇଏ ଗୋଟିଏ ଦୁଇଟି ଭେରାଇଟିର ମିଶାମିଶି ଫୁଲ, ଯେମିତି ଉପରଟା ତାର କୁକୁଡ଼ା ମୁକୁଟ ଫୁଲ ଭଳିଆ ଏବଂ ତଳ ଫୁଲ ଗୁଡ଼ିକ ସେଲୋସିଆ ବା ଈଶ୍ୱର ଯେଉଁଟା କହନ୍ତି, ଏମିତି ଭାବରେ ଦୁଇଟି ଭେରାଇଟି ମିଶିକି ଇଏ ଗୋଟିଏ ଫୁଲ ହେଇଛି। ଏବେ ପୁରା ବଗିଚାର ଭିଉ ଦେଖନ୍ତୁ। ଏବେ ମୁଁ ଆସିଗଲି ମୋର ତଳ ବଗିଚାକୁ। ତଳ ବଗିଚାରେ ମଧ୍ୟ ବହୁତ ସାରା ହରଗୌରୀର ଫୁଲ ଲଗେଇଛି। ଏଇ ଫୁଲଟି ସତରେ ମୋତେ ବହୁତ ଭଲ ଲାଗେ, ସେଇଥିପାଇଁ ମୁଁ ଏତେ ସାରା ଗଛ କରିନେଇଥିଲି ଆଉ ବହୁତ ସାରା ଗଛ ଲଗେଇଛି। ଉପରେ ତ ଦେଖିଲେ କେତେ ସାରା ହରଗୌରୀର ଫୁଲ ଗଛ ଅଛି, ତଳେ ମଧ୍ୟ ସେତିକି ଲଗେଇଛି। ଆଉ ଏଇ ଫୁଲଟା ତ ଦେଖିବାକୁ ବହୁତ ଭଲ ଲାଗେ, ପୁରା ଗୋଲାପ ଫୁଲ ଭଳିଆ। ତା ଛଡ଼ା ଫୁଲଟା ପୂଜା ପାଇଁ ମଧ୍ୟ ବ୍ୟବହାର କରାଯାଏ, ସେଥିପାଇଁ ଏ ଗଛଟା ମୁଁ ବହୁତ ସାରା ଲଗେଇ ନେଇଛି। ତଳ ଗଛ ଗୁଡ଼ିକରେ ଏବେ ଏବେ ଫୁଲ ଫୁଟିବା ଆରମ୍ଭ ହେଉଛି। ଏଠି ସବୁ ମୋର ମେକ୍ସିକାନ ପିଟୁନିଆର ଲଙ୍ଗ ଭେରାଇଟି ଫୁଲ ଗୁଡ଼ିକ। ଆଉ ଏ ଗଛ ଗୁଡ଼ିକ ଟିକେ ପ୍ରୁନିଂ କରିନି, ସମୟ ଅଭାବରୁ କରିପାରୁନି। ତଳ ଆଡ଼ୁ ତା'ର ନୂଆ ନୂଆ ସବୁ ଡାଳ କେମିତି ବାହାରି ଆସୁଛି, କଅଁଳି ଆସୁଛି। ଏଇ ଗଣ୍ଠିରୁ ଏମିତି ଡାଳ ଗୁଡ଼ିକ କାଟି ନେଲେ ନୂଆ ଡାଳ ସବୁ ଭଲ ଭାବରେ ବାହାରି ଆସିବ ଏବଂ ଫୁଲ ପ୍ରଚୁର ପରିମାଣରେ ଫୁଟିବ। ଯେହେତୁ ଟିକେ ଏତେ ସାରା କାମ ମୁଁ ଟାଇଟ୍ରେ ରହୁଛି, ସେଥିପାଇଁ ଏଇ ଗଛ ଗୁଡ଼ିକ ପ୍ରୁନିଂ କରିପାରିନି। ଏଠି ସବୁ ମୋର ଲାଗିଛି ମେକ୍ସିକାନ ସନଫ୍ଲାୱାର, ଏଥିରୁ 4-5ଟା ଗଛ ମଧ୍ୟ ଲଗେଇଛି। ଆଉ ଏଇ ଫୁଲଟି ଏମିତି ଦେଖିବାକୁ ବହୁତ ସୁନ୍ଦର ଲାଗେ। ତାପରେ ଏ ଗଛ ଗୁଡ଼ିକ ବହୁତ ହେଲ୍ଦି ହେଇଛି, ଦେଖୁଥିବେ ତାର କେତେ ସାରା ବ୍ରାଞ୍ଚ ବାହାରିଛି।
ଏବଂ ସବୁଥିରେ କଢ଼ ଆସିଗଲାଣି। ଆଗକୁ ଯେତେବେଳେ ସବୁ ଫୁଲ ଗୁଡ଼ିକ ଏକାବେଳେ ଫୁଟିବ, ସେତେବେଳେ ବଗିଚା ବହୁତ ସୁନ୍ଦର ଲାଗିବ। ଆଗକୁ ତ ଗୋଲାପ ଫୁଲର ଋତୁ ଆସିଯାଉଛି। ବର୍ତ୍ତମାନଠୁ ଗୋଲାପ ଗଛ ଗୁଡ଼ିକରେ ସବୁ ନୂଆ ନୂଆ ଡାଳ କଅଁଳିବା ଆରମ୍ଭ ହେଲାଣି ଏବଂ ବର୍ତ୍ତମାନଠୁ ମଧ୍ୟ ବହୁତ ସୁନ୍ଦର ଭାବରେ ଫୁଲ ଫୁଟୁଛି। ଶୀତଦିନେ ଯେଉଁ ଗୋଲାପ ଫୁଲ ଗୁଡ଼ିକ ଫୁଟିଥାଏ, ସେ ଫୁଲ ଗୁଡ଼ିକ ବହୁତ ଦିନ ପର୍ଯ୍ୟନ୍ତ ସତେଜ ରହିଥାଏ। ତା ରଙ୍ଗଟା ବହୁତ ଦିନ ପର୍ଯ୍ୟନ୍ତ ଚମକ ରହିଥାଏ। ଏଇ ଗୋଲାପ ଫୁଲ ଗୁଡ଼ିକ ମୋର ଦେଶୀ ଭେରାଇଟି ଗୋଲାପ। ଏଇ ଗଛଟି ହେଉଛି ନାଲି ରଙ୍ଗର ଝୁଲା ମନ୍ଦାର। ଇଏ ଡାଳ କାଟିକି ଗଛଟି ଲଗେଇଥିଲି, ଯାହା ହଉ ଗଛଟି ହେଇଯାଇଛି, କିନ୍ତୁ ତା'ର ମଦର ପ୍ଲାଣ୍ଟ ମରି ଆସିଲାଣି। ଏଥିରେ ବର୍ତ୍ତମାନ କଢ଼ ଧରିବା ଆରମ୍ଭ ହେଉଛି। ଏଠି ହ୍ୱାଇଟ୍ କଲର୍ର ରଙ୍ଗଣୀ ଗଛ, ଏଠି ଗୋଟେ ପିଙ୍କ କଲର୍ ରଙ୍ଗଣୀ ବା ଏକ୍ଜରା ପ୍ଲାଣ୍ଟ। ଏଠି ଦୁଇଟା ଗଛ ଅଛି, ଆଉ ଇଏ ଦୁଇଟା ହିଁ ପିଙ୍କ କଲର୍ର ରଙ୍ଗଣୀ ଗଛ ଦେଖୁଥିବେ, ଏଠି ଗୋଟେ ଆଉ ଏଠି ଗୋଟେ। ଏଇ ଗଛଟା ମୁଁ ଏମିତି ଡାଳ କାଟିକି ଲଗେଇଥିଲି ସେମିତି ନୁହେଁ। ଦିନେ ତଳେ ଗୋଟେ ଗଛ ପଡ଼ିଥିଲା। ତାପରେ ସେ ଜଣେ ଉପରେ ଜଣେ ଭଉଣୀ ରହନ୍ତି, ତାଙ୍କୁ ମୁଁ ପଚାରିଲି ଏଠି କ'ଣ ଗୋଟେ ଗଛ ପଡ଼ିଛି। ସେ କହିଲେ ମୁଁ ସେଇଟା ଫିଙ୍ଗି ଦେଇଛି। ମୁଁ କହିଲି ଆଚ୍ଛା, ଫିଙ୍ଗି ଦେଇଛ, ମୁଁ ସେଇଟା ନେଇଯିବି କି? ସେ କହିଲେ ହଁ, ଠିକ୍ ଅଛି, ନେଇଯାଅ। ତାପରେ ମୁଁ ତାକୁ ଆଣିକି ଲଗେଇଲି, ବହୁତ ବଢ଼ିଆ ଭାବରେ ଗ୍ରୋ କଲା। ସେତେବେଳେ ମୁଁ କହିଲି ଗଛଟା ବଢ଼ିଆ ଭାବରେ ବଢ଼ିଲାଣି, ତୁମେ ନେବ କି? କହିଲେ ନାଇଁ, ତୁମେ ସେଇଟା ରଖିଦିଅ। ଯଦି ଏଠାରେ ହଳଦିଆ ଫୁଲ ବାହାରିଥାନ୍ତା ଆଉ ଟିକେ ଭଲ ଲାଗିଥାନ୍ତା, ସେଇଟା ମୋ ପାଖରେ ନଥିଲା, କିନ୍ତୁ ସେଇ ପିଙ୍କ କଲର୍ ହିଁ ବାହାରିଲା। ଏପଟେ ମୋର ଗୋଟେ ପେଣ୍ଟାସର ଗଛ। ପେଣ୍ଟାସ ଗୋଟେ ଶୀତଦିନିଆ ଫୁଲ। ଶୀତଦିନେ ଏଇ ଗଛ ଗୁଡ଼ିକରେ ବହୁତ ବଢ଼ିଆ ଭାବରେ ଫୁଲ ଫୁଟେ, କିନ୍ତୁ କେତେ ସୁନ୍ଦର ଭାବରେ ଏବେଠୁ ତା'ର ଫୁଲ ଫୁଟି ଆସିଲାଣି ଦେଖୁଛନ୍ତି। ସେଥିରୁ ଡାଳ କାଟିକି ଲଗେଇଥିଲି, ଇଏ ଦୁଇଟା ଗଛ ହେଇଛି। ଆଗକୁ ଏଇ ଗଛ ଦୁଇଟା ମାଟି ପ୍ରସ୍ତୁତ କରିକି ଅଲଗା ଅଲଗା କୁଣ୍ଡରେ ସେପାରେଟ୍ କରିକି ଲଗେଇ ନେବି, ଆଉ ପେଣ୍ଟାସର ତିନିଟା ଗଛ ହେଇଯିବ। ଏଠି ମେକ୍ସିକାନ୍ ପିଟୁନିଆର ସର୍ଟ ଭେରାଇଟି ଫୁଲଟା। ଏଇ ଫୁଲ ଗଛ ଗୁଡ଼ିକ ତ ବେଶୀ ହାଇଟ୍ ହୁଏନି। ଫୁଲ ଗୁଡ଼ିକ ଯେତେବେଳେ ଫୁଟେ, ସତେ ଯେମିତି ଲାଗେ କୁଣ୍ଡରେ ଯେମିତି କିଏ ଫୁଲ ତୋଡ଼ା ସଜେଇକି ରଖିଛି। ଇଏ ୟୁଫୋର୍ବିଆ ଜେରୋଲି। ଏଇ ଫୁଲ ଗୁଡ଼ିକ ମଧ୍ୟ ବହୁତ ଦିନ ଆଗରୁ ଫୁଟି ଆସୁଛି, ଆଉ ବର୍ତ୍ତମାନ ମଧ୍ୟ ସୁନ୍ଦର ଭାବରେ ଫୁଲ ଫୁଟୁଛି। ଇଏ ଗୋଟିଏ ମଦର ପ୍ଲାଣ୍ଟ, ତା'ର ଡାଳ କାଟିକି ଗୋଟେ ଲଗେଇଥିଲି। ଇଏ ତା'ର ବେବି ପ୍ଲାଣ୍ଟ। ଏଇ ଗଛଟିକୁ ଆଗକୁ ବଡ଼ କୁଣ୍ଡରେ ଲଗେଇ ନେବି। ଏଠି ୟୁଫୋର୍ବିଆ ମିଲି, ଇଏ ବର୍ଷା କାରଣରୁ ଫୁଲ ଫୁଟିବା ବହୁତ ଦିନରୁ କମିଯାଇଛି। ବର୍ତ୍ତମାନ ନୂଆ ନୂଆ କଢ଼ ଆସିବା ଆରମ୍ଭ ହେଉଛି। ଆଗକୁ ଏଥିରେ ଟିକେ ଖତ ଦେଇଦେଲେ ଇଏ ସୁନ୍ଦର ଭାବରେ ଫୁଲ ଫୁଟିବ। ଇଏ ଲେଣ୍ଟାନାର ଗଛ, ବର୍ତ୍ତମାନ ଏଥିରେ ଭରପୁର ଭାବରେ କଢ଼ ଆସିଗଲାଣି। ଏଇ ଗଛଟିରେ ମଧ୍ୟ ସବୁବେଳେ ଫୁଲ ଫୁଟିକି ରହେ। ୟାର ଗୋଟିଏ ଗଛ ମୋ ପାଖରେ ଅଛି, ଆଉ ଗୋଟିଏ ଥିଲା ସିଏ ମରିଗଲା। ବହୁତ ସୁନ୍ଦର ସୁନ୍ଦର ରଙ୍ଗର, ବିଭିନ୍ନ ରଙ୍ଗର ଲେଣ୍ଟାନା ଗଛ ଆପଣ ନର୍ସରୀରେ ପାଇପାରିବେ। ଏଠି ମୋର ଇଟିଅଁଳା ଗଛ ଗୁଡ଼ିକ କେତେ ବୁସି ହେଇଛି ଦେଖନ୍ତୁ। ଦୁଇଟା କୁଣ୍ଡରେ ଲାଗିଛି ଇଟିଅଁଳା ଫୁଲ ଗଛ ଗୁଡ଼ିକ। ମଝିରେ ଅତ୍ୟଧିକ ବର୍ଷା କାରଣରୁ କିଛି ଦିନ ଫୁଲ ଫୁଟିବା ଟିକେ କମିଯାଇଥିଲା। ବର୍ତ୍ତମାନ ଫୁଲ ଫୁଟିବା ଆରମ୍ଭ ହୋଇଗଲାଣି ଏବଂ ଆଗକୁ ଶୀତ ଦିନ ସାରା ଏଥିରେ ପ୍ରଚୁର ଭାବରେ ଫୁଲ ଆସିବ। ୟାର ଦୁଇଟି ରଙ୍ଗର ଇଟିଅଁଳା ଅଛି ମୁଁ ଯାହା ଜାଣିଛି, ଗୋଟିଏ ୟେଲୋ ରଙ୍ଗର, କିନ୍ତୁ ଏଇ ରଙ୍ଗଟି ବହୁତ ସୁନ୍ଦର ଲାଗେ। ଏଠି ମୋର ଗୋଲାପ ଫୁଲର ସେକ୍ସନ୍ କହିଲେ ଚଳେ, କାହିଁକିନା 10-12ଟା କୁଣ୍ଡରେ ଗୋଲାପ ଫୁଲ ଗଛ ମୁଁ ଲଗେଇଛି। ଇଏ ହେଉଛି ନାଲିର ଦେଶୀ ଗୋଲାପ, ଏଥିରେ ମଧ୍ୟ ଧଳାର କିଛି ଦେଶୀ ଗୋଲାପ ଅଛି। ଶୀତ ଆସିବା ପୂର୍ବରୁ କେତେ ସୁନ୍ଦର ଭାବରେ ଗଛ ଗୁଡ଼ିକ କଅଁଳିକି ସେଥିରେ କଢ଼ ଫୁଲ ଆସିଗଲାଣି। ଏଇ ଦେଶୀ ଗୋଲାପ ଗଛ ଗୁଡ଼ିକରେ ବର୍ଷର ସବୁ ସମୟରେ ଫୁଲ ଫୁଟେ। ଖରାଦିନେ ମଧ୍ୟ ଏଥିରେ ଫୁଲ ଥାଏ। ବର୍ତ୍ତମାନ ଆହୁରି ବେଶୀ ପରିମାଣରେ ମଧ୍ୟ ଫୁଲ ଫୁଟନ୍ତା, କିନ୍ତୁ ଏଠି ଟିକେ ବେଶୀ ଖରା ପଡ଼େନି। ତା ଛଡ଼ା ବର୍ଷା ତ ଚାଲିଛି, ଆଉ ମାଟି ଜମା ବି ଶୁଖୁନି। ଆଉ ଆଗକୁ ସୁନ୍ଦର ଭାବରେ ଏଥିରେ ଭରପୁର ଭାବରେ ଫୁଲ ରହିବ। ଗୋଲାପ ଗଛ ଉପରକୁ ମୋର ସବୁ ଟେବୁଲ ଗୋଲାପ ଗଛ ଗୁଡ଼ିକ। ଟେବୁଲ ଗୋଲାପ ଗଛରେ ବର୍ତ୍ତମାନ ଫୁଲ ଫୁଟିବା ଟିକେ କମିଯାଇଛି। ବର୍ଷା ତ ଲାଗି ରହିଥିଲା, ତା ଛଡ଼ା ଖତ ମଧ୍ୟ ମୁଁ କିଛି ଦେଇନି, ସେଥିପାଇଁ ଫୁଲ ଫୁଟିବା କମିଯିବା ସହିତ ଫୁଲର ସାଇଜ୍ ମଧ୍ୟ ଛୋଟ ହେଇଯାଇଛି। ଟେବୁଲ ଗୋଲାପର ସିଜିନ୍ ଗଲା ହାରି ବୋଲି ଭାବନ୍ତୁନି। ଏ ଶୀତ ଦିନେ ମଧ୍ୟ ଯେତିକି ଖରା ପଡ଼ିବ ନା, ସେଇ ଭିତରେ ଇଏ ବହୁତ ସୁନ୍ଦର ଭାବରେ ଫୁଲ ଫୁଟିବ। ଏଥିରେ କିଛି ଲିକ୍ୱିଡ଼ ଖତ ଦେଇଦିଅନ୍ତୁ। ମୁଁ ମଧ୍ୟ ଗଛରେ କିଛି ଖତ ଦେବି, କିଛି ପିଆଜ ଚୋପାର କିମ୍ବା କଦଳୀ ଚୋପା ଭିଜେଇକି କିମ୍ବା ଗୋବର ଖତ ଭିଜେଇକି ତାକୁ ଦେଇଦିଅନ୍ତୁ। ଇଏ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଲାଲ ରଙ୍ଗର ଟେବୁଲ ଗୋଲାପ ଫୁଲଟି। ବଗିଚାରେ ସବୁ ଗଛ ଗୁଡ଼ିକର ଭିଡ଼ିଓ ଦେବା ସହିତ ସବୁବେଳେ ପୁରା ବଗିଚାର ଭ୍ୟୁ ଆପଣମାନଙ୍କୁ ଦେଇଥାଏ। ଏବେ ଦେଖନ୍ତୁ, ଇଏ ମୋ ତଳ ବଗିଚାର ଭ୍ୟୁ। ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ।
ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ।